ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ନିହାତି ମୋ ଥମ୍ବନେଲ୍ରୁ ଜାଣିସାରିଥିବେ, ଆଜି ହେଉଛି ରାକ୍ଷୀ ପୂର୍ଣିମା। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନେ ଆଜି ରାକ୍ଷୀ ପୂର୍ଣ୍ଣିମାରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, କେମିତି କ'ଣ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି? ଆଜି ତ ଭଉଣୀମାନଙ୍କ ପାଇଁ ବହୁତ ହି ପବିତ୍ର, ମାନେ କହିବାକୁ ଗଲେ ବହୁତ ହି ବଡ଼ ଦିନ। ତ ଆପଣମାନେ କ'ଣ କ'ଣ ସବୁ କରିଲେ ପ୍ରିପାରେସନ୍, ପିଠାପଣା କରିଛନ୍ତି କି ନାହିଁ, ତ ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଆଗକୁ ଏ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ନିହାତି ଭାବରେ ଦେଖନ୍ତୁ। ହେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହବି ବସି ଖାଉଛନ୍ତି, କାହିଁକିନା ସେ ଜଲ୍ଦି ଜଲ୍ଦି ଘରକୁ ଯିବେ ନା, ତ ତାଙ୍କ ଭଉଣୀମାନେ ରାକ୍ଷୀ ବାନ୍ଧିବାକୁ ଆସିବେ। ତ ସେ ବହୁତ ସେ ପଳେଇଯିବେ, ପୂର୍ବ ଦିନରୁ ପଳେଇ ଯିବା ପାଇଁ କହୁଥିଲେ, କିନ୍ତୁ ତାଙ୍କ ଦେହଟା ଭଲ ହେଲାନି, ତ ଜ୍ୱର ଆସିଗଲା, ସେଥିପାଇଁ ସେ ରହିଗଲେ। ତ ଆଜି ସକାଳେ ବି ବହୁତ ଜଲ୍ଦି ଉଠିକି ସେ ଗାଧୋଇ ସାରିଲେଣି କି, କାହିଁକିନା ତାଙ୍କର ବି ଇଚ୍ଛା ଅଛି ନା କି ତାଙ୍କ ଭଉଣୀମାନେ ରାକ୍ଷୀ ବାନ୍ଧିବେ। ତାଙ୍କର ବି ବହୁତ ବେଚୈନି ସେ ଥିଲେ, ତ କେମିତି ଯାଇକି ମୁଁ ରାକ୍ଷୀ ବାନ୍ଧିବି। ଖାସ୍ କରିକି ଗେଲି ତମେ ଦେଖିବ, ତମ ପାଇଁ ନନା ବହୁତ ୱରିଡ୍ ଥିଲେ କି ହଁ, ମୋ ଭଉଣୀ ଆସିବ। କିଛି ସେ କୁହନ୍ତିନି ମୁହଁରେ ଏତିକି, କିନ୍ତୁ ମୋ ସବୁ ନଣନ୍ଦମାନଙ୍କୁ ମୋ ହବି ବହୁତ ଭଲ ପାଆନ୍ତି। ତ ହଁ, ଅବଭିୟସଲି ଭଉଣୀମାନେ ଯେହେତୁ ସମସ୍ତେ ଭଲ ପାଇବେ, ତ ନିହାତି ଭାବରେ ଆପଣ ଏ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ବହୁତ ହିଁ ଏନ୍ଜୟ କରନ୍ତୁ।
ଉଠ ଉଠ।
ନାନୀ, ଚନ୍ଦନ ଟିକେ।
ପାଣି ଆଣ, ପାଣି ଆଣ। ସିନ୍ଦୁର ଟିକେ ବି ନେଇ। ହଁ, ଟିକେ ଆଣ।
ନା ନା।
ଆଣ ତ କହିଲି ପରା। ଲଗାନ୍ତିନି ଚନ୍ଦନ ସିନ୍ଦୁର, ଆମର ଲଗା ହୁଏନି, ଆମ ଠାକୁର ଆସେନି।
ଜାଣିପାରେ ଜୁମ୍ କରୁଛି, ମୁଁ କରିପାରିବି। ଆଉ ଆଉ ଜାଗା ନାହିଁ, ଆଉ ଚେୟାର ନାହିଁ।
କୂଳରେ ବସିବା, ମୋ କୂଳରେ ବସିବା।
ଆଉ
ଆଉ ଟିକେ ପେଲନି ଆଗକୁ, ହଲେଇବୁନି, ପେଲଥିନି।
କିଏ ଆସି ବସିଲେ?
ଶୁଣୁ, ନନା ତୁ ବାନ୍ଧି, ତାପରେ ମୁଁ ନନା।
ସ୍ନାପଚାଟ ଶିଖି ଦେଇଥିଲି, ଇଏ ତାର ଚଲେଇଛନ୍ତି, ସିଏ ଭିଡ଼ିଓ ଫଟୋ ଉଠଉଛି, ଇଏ ଫଟୋ ଉଠଉଛି।
କୋଉଠି ଲଗେଇବି? ଏଇଠି ଲଗେଇବି ନା?
ନମସ୍କାର। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସର।
ସମସ୍ତଙ୍କୁ ଟିକେ ଆଗେ ବୁଲେଇ ଦିଅ।
ଆଗକୁ ଯା, ସମସ୍ତ ଫଟୋ ଉଠା। ଏପଟକୁ ଚାଲିଲି, ଆଗେ ଟିକେ ଉଠା, ଆଗେ ଟିକେ ପୁରା ଏମିତି କରି ଉଠା। ହଁ, ସେମିତି କର।
ମୁଁ
ଥରେ ସେଇ ଗୀତ ବାଜିଲା ନା କଣ? ଆଉ ଟିକେ ଆଗେଇ ଉଠା। ମୁଁ ଟିକେ ଅଳ୍ପ ପକେଇବି ମୋ
ମୁଁ ଏଠି ବସିଛି ରେ, ମୁଁ ଏଠି ବସିଛି। ମୁଁ ତମେ ରାଖିବ ମାନେ ମୁଁ ରାଗିଯିବି ଆଜି।
ଦେଖିବି।
ନା, ଏଇ ଦେଖିବି ଦେଖିବି।
ଆଉ ଟିକେ ଆଗେଇ ଉଠା।
ଜୁମ୍ପା କରିଦେଇଛି।
ଆଉ ଟିକେ ଆଗେଇ ଉଠା।
ଚିପିକି ଧର, ଭିଡିଓ ହେଇଯିବ।
ଚିପିକି ଧର, ଭିଡିଓ ହେଇଯିବ ହେଲା।
ଚିପିକି ଧରି। ହଁ, ଲସ୍ ପଡିଗଲା।
ଶିବୁ ଡେରି କରିଦେଲା ଆସି ଆଉ।
ହଁ, ଶିବୁ ଆଇଲେଣି, ଆଇଲେଣି, ଶିବୁ ଆଇଲେଣି।
ଶିବୁ, ଆସ ଆସ।
ଏଇ
ହଁ, ଦେଇଦେବି।
ସୀମା, ସୀମା ଏକ୍ଜାମ ତ ହାତ ଫାତ ଥରୁଛି।
ମାମା ନେଇକି ଗୋଟେ ବାନ୍ଧିଦେଲୁନି ଏକ୍ଜାମ।
ଗୁଲୁ ଗୁଲୁ, ତମ ହାତରେ ବାନ୍ଧିଲେନି?
ମୋ ନନା ହାତରେ ରାକ୍ଷୀ ବାନ୍ଧିବା।
ରାକ୍ଷୀ କାଟ।
ମୁଁ ଇଏ ଖାନୁ ମୁଁ
I man, ମୋ ଫଟୋ ତ କ୍ୟାମେରା ଆସୁନି।
ଏ ତୋର ବାନ୍ଧି ରହ, ତୋର ବାନ୍ଧି ଏ ବାବୁ ଠାକୁର ଟିକେ।
ଏତେ କୋଉଠି ଯିବୁ, ବାନ୍ଧି ପଳେଇଲୁ ଗାଁ ସାରା ବୁଲିଛୁ ନା।
ମୋ ଦେଇ
ଦେଇ। ଏଇ ଦୀପଟା ଠାକୁରଙ୍କର
ଦେଖା
ତମେ କେତେ କାଇଁ ଆମେ ଦେଖ।
ଶିବ ଅନାଡ଼ି।
ମୋ ମୋବାଇଲ କାଇଁ? ମୋ ଫଟୋ କାଇଁ?
ଗୀତ ଅଛି, ଗୀତ ଅଛି।
ଛାଡ଼।
ଲିଲୁ, ମୋ ଟିକେ ଉଠାବେ।
ଭାଇ ଦେଖ।
ଧୀରେ ଧୀରେ ଧୀରେ।
କୋକା କୋକା।
କଣ କରିବା?
ତା ଦେହରେ ବାନ୍ଧିବୁ, ତା ଦେହରେ ବାନ୍ଧିବୁ।
ବାନ୍ଧିବୁ ନା କଣ?
ସିଏ ବାନ୍ଧିବ ବାପୁଙ୍କ ହାତରେ।
ବାପୁନ ହାତରେ ବାନ୍ଧିବ ତୁ କିସ କରିବୁ? ଓ ଥାଳିଟା ନେଇ। ମୁଁ ତ କହୁଛି ଏବେ ଦିଟା ଥାଳି ସଜେଇ ଦେଇଛି ନା ନାନୀ ଗୋଟେ ଭଲ କରିଦବା। ଓ ହଉ ତୁ।
ମୋ ମୋବାଇଲ ଯିବ। ନାନୀ ଆଜି ଉଠୁଛି।
ହଁ, ମୁଁ ଯାଉଛି, ଆଉ କିଛି ସମୟ ୱେଟ୍ କର। ହଁ, ଯାଉଛି ବା।
ଏ ରାକ୍ଷୀ ଗୋଟେ ସରିଗଲା।
ତୁ ଗୋଟେ ମାରିଦେନି ଚିପ୍ସଟା ଛୋଟ।
ଦେଖନ୍ତୁ ଆଲବମ୍ କିଏ ଆଲୁଅ ହିରୋ ଦେଇ ରଖନ୍ତି ଫଟୋ ଯାତ୍ରା ବାଲା ଆଲୁଅ ହିରୋ ପୁରା ତା ମୁହଁଟା ପୁରା ଫୁଲ ଦେଇ ବଳେଇ ଦେଇଛି ଫଟୋ। ଗୋଟେ ହସି ଦେଇଥାନ୍ତା।
ଏପଟୁ ଉଠା, ଏପଟୁ।
ସବୁ ଯେମିତି ଆସିବ। ଏଇ କ୍ୟାମେରା ଆଗରେ ଠିଆ ହେଇଗଲ।
କଣ ଗୁଡା ମୋବାଇଲ କାଇଁ ଧରୁଛୁ କଣ?
ଏବେ ଉଠଉଛୁ ମାନେ ଘୁରେଇ ଘୁରେଇ ପୁରା ଉଠଉଛୁ।
ଉଠା ଯାଉଛି ପୁରା।
ବସାଇବି।
ଏଟା ଏତେ ସମୟ କାଇଁ ରଖୁଛୁ?
ଆସିବୁ।
ମୋର ଉଠେଇ ଏବେ ବନ୍ଦ କର।
ମୁଁ ମୋ ହାତ ଦେଖୁଛି। ଚାଲେ ରାକ୍ଷୀ ବାନ୍ଧେ ଚାଲେ।
ଭାଇ, ଏମିତି କହିବନି ମୋ ଭାଇ। ନେଇଯା, ଥାଳି ନେଇଯା, ଥାଳି ନେଇଯା।
ଏଇ
ବୁଲି ଯାଇ।
ନମସ୍କାର।
ରାକ୍ଷୀ ନେଇଯାଉ ସେଟା। ହଁ, ଥାଳି ନେଇ।
ଅବସରରେ
ବାଉଲଟା ଖାଉ ତୁ, ସେ ମିଠା
ନାନା ଉଠିବା।
ବାଉଲଟା ବାଉଲଟା ନେଇ କୁହା।
ତୁମେ ଉଠିବା, ଭାଇ ଭଉଣୀ
ତୁମେ ଏଠି ବସ।
ଗୀତକୁ ଲେଖିଛନ୍ତି ଟୁକୁ ଶର୍ମା ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ଟୁକୁ ଶର୍ମା ଏବଂ ଆମର ବଢ଼ିଆ ମ୍ୟୁଜିକ୍ ହେଇଛି, ବହୁତ ବଢ଼ିଆ ଗୀତ ରଚନା ହେଇଛି।
ରହିଥ ଟିକେ, ମୁଁ ଶିବ ରହିଲେ
ଆଶା କରୁଛି ଆଉ ମୋ ସାଥିରେ ଚାମେଲି ମ୍ୟାଡ଼ାମ ଗାଇଛନ୍ତି ଏବଂ ବହୁତ ବଢ଼ିଆ ମୁଡ୍ରେ ସେ ଗାଇଛନ୍ତି।
ହଁ, ଏଣ୍ଡିଂ
ଏ ଗୀତକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ବହୁତ ସେୟାର କରନ୍ତୁ। Thank you.
ମୋର ଗୋଟେ ଫଟୋ ଉଠା।
ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆମେ ଯେଉଁ ଗୀତଟି ଆପଣମାନଙ୍କ ପାଇଁ ନେଇକି ଆସିଛୁ, ତାକୁ ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି ଟୁକୁ ଶର୍ମା ଓ ମନି ଭାଇ ଆଉ ଗୀତ ରଚନା କରିଛନ୍ତି ଶର୍ମା।
ଏଇଟା ଭିଡ଼ିଓ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଯୋଉ ଗୀତଟା ନେଇକି ଆସିଛୁ।
ଟୁକୁ ଶର୍ମା ଆପଣମାନଙ୍କୁ ଆଗରୁ ବହୁତ ଗୁଡ଼ିଏ ହିଟ୍ ଗୀତ ଦେଇଛନ୍ତି, ତାଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି।
ଉଠଉଛୁ ନାଇଁ
ଆଉ ଏ ଗୀତ ମୁଁ ଆଉ ବାପି ଭାଇଙ୍କ ସାଙ୍ଗରେ first time ଗାଇଲି ଆଜି।
ସିଏ କହୁଛି କଣ କଲି, ସିଏ କହୁଛି ଆମର କେହି ବାନ୍ଧିବେନି। I
ତାଙ୍କ ସାଙ୍ଗରେ ଗାଇବାକୁ ଅନୁଭୂତି ବହୁତ ଭଲ
ହ୍ୱାଟ୍ସଆପରେ
ତା ହାତ କିଏ ବାନ୍ଧୁ ନା?
ଲାଗିଲା। ଆଉ ଆଶା କରିବି ଏ ଗୀତ ସମସ୍ତଙ୍କୁ ଏସ୍କେ ପ୍ରଡକ୍ସନ୍ସ ବ୍ୟାନରରେ ଆପଣମାନେ ଏ ଗୀତ ଶୁଣିପାରିବେ ଆଉ ଆମର ମିଡ଼ିଆ ପାର୍ଟନର
ତା ହାତରେ ରାକ୍ଷୀ ବାନ୍ଧିବ।
ନା, ସେ କହୁଥିଲା ନା ମତେ।
ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସେତିକି ବସ।
ବଡ଼ କଥା ହେଲା ଆମେ ଏ ଗୀତଟା ଡବିଂ କରିଛୁ ଷ୍ଟୁଡ଼ିଓରେ।
ସେତିକି ବସ ଚେୟାର।
ବଣ୍ଟି କିନ୍ତୁ ଖାଇଲା ଭଳିଆ ଖାଇବା ମିଠାଟା।
ସହଯୋଗ କରିଛନ୍ତି ଟିମ୍ ଯିଏ ଅଛନ୍ତି, ଅନେକ ଗୁଡ଼ିଏ ସମସ୍ତେ ବହୁତ ଭଲ କାମ କରିଛନ୍ତି।
ଖାଇ।
ସମସ୍ତଙ୍କୁ ନେଇକି ଆମେ ଗୋଟେ ସୁନ୍ଦର ଜିନିଷ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିଛୁ। ଆଶା କରୁଛି
ସିମନ, ନା, ମୁଁ ବା ପଳେଇବି, ତୁ ଆସିନି। ତୁ ଗୋଟେ
ଦୀପଟା ଦେନି ଟିକେ, ଦୀପଟା କୁଆଡ଼େ ଗଲା?
ଦୀପଟା ଠାକୁର ଘର।
କୃଷ୍ଣା ବାବୁଙ୍କର
ଠାକୁର ଘରଟା।
ଏଇ ନେ, ଏଟା ତୁ ରଖିଦେବୁ।
ବଣ୍ଟି।
ତା ମୋବାଇଲଟା କାଇଁ ବନ୍ଦ କରୁଛୁ?
ଗୀତରେ ବନ୍ଦ କରିଦେ।
ତୁ ବହୁତ
ଫ୍ୟାନଟା ବନ୍ଦ କର।
ଚିକୁ, ତୋର ଏଟା ଖୋଲିବେ, ବନ୍ଦ କରିଦେ।
ମତେ ପାଉଣା ଦେଇନ। ଦେଖିଦେ ଆମ ମୋବାଇଲ ପଟେ ବନ୍ଦ କରିଦେ ଲାଲଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହବି ବାହାରିଲେଣି ଯିବା ପାଇଁ ଘରକୁ। ଏବେ ଗାଡ଼ି କାଟୁଛନ୍ତି, ତ ସେ ଯିବେ ଏଇନେ ଘରେ। ତାଙ୍କର ସବୁ ଭଉଣୀମାନେ ଆସି ସାରିଲେଣି, ୱେଟ୍ କରିଛନ୍ତି। ତାଙ୍କ ଭାଇ ଗଲେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତ ଏବେ ବାହାରିଲେ, ଯିବେ। ଅବଭିୟସଲି ପ୍ରଥମ ଥର ହିଁ ହେବ। ତ ସିଏ ମାନେ ମୋତେ ଏଠି ଛାଡ଼ିକି ଯାଉଛନ୍ତି ଘରକୁ। ପ୍ରତିଥର ଆମେ ସାଙ୍ଗ ହେଇକି ଆସୁ, ସାଙ୍ଗ ହେଇକି ଯାଉ। ତ ଅବଭିୟସଲି ହେବ, କାହିଁକିନା ମୁଁ ଏଠି ଯେହେତୁ ରାକ୍ଷୀ ପୂର୍ଣ୍ଣିମାରେ ରହିଲି, ତ ତାଙ୍କୁ ବି ଯିବାକୁ ପଡ଼ିବ। ତ ସେ ଯାଉଛନ୍ତି। ନିହାତି ଭାବରେ ମୁଁ ଆପଣଙ୍କୁ ଏତିକି କହିବି କି ଯଦି ମୋ ବ୍ଲଗ୍ରେ ମାନେ ନୂଆ ଅଛନ୍ତି, ନୂଆ କରି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।
ହେଲମେଟ୍ ହଁ
ଭାଇ ତୋତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଏଇ ଗୀତଟା ଆକ୍ଚୁଆଲି ଭାଇ ଭଉଣୀର ପବିତ୍ର ସମ୍ପର୍କ ବୁଝାଏ। ତ ଯିଏ ବୁଝିଥିବେ ସେ ନିହାତି ଭାବରେ ବୁଝିପାରିବେ କି ହଁ, ଭାଇ ଭଉଣୀର ସମ୍ପର୍କ କ'ଣ। ତ ଆଜି ଗୋଟେ ବହୁତ ଭଲ ଦିନ, ଯେଉଁଟାକି ଭାଇ ଭଉଣୀ ସମ୍ପର୍କକୁ ବହୁତ ସୁଦୃଢ଼ ଆଉ ମଜବୁତ କରେ। ଭାଇ ସବୁବେଳେ ଆମ ପାଖରେ ଥାଉ, ଆମେ ଏମିତି ତାଙ୍କର ସବୁ ରାକ୍ଷୀ ବାନ୍ଧୁଥାଉ। ଏଇଟା ହେଉଛି ମୋ ସୁନା, ମାନେ ମୋ ପୁଅକୁ ତା ମାମୁଁ ଝିଅ ରାକ୍ଷୀ ବାନ୍ଧୁଛି। ତ ନିହାତି ଭାବରେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ବହୁତ ହିଁ ଏନ୍ଜୟ କରନ୍ତୁ।
ବାବା, ହାତ ଦେଖ, ହାତ ଦେଖ। ହଁ, ହାତ ଦେଖ ଧନ। ହଁ, ସିଏ ବାନ୍ଧି ପାରିବ, ତମେ ବାନ୍ଧି ଦିଅ। ଆଜି କି ଗୀତ ବଜାଉଛନ୍ତି ତ?
ତୁ ଗୀତ ଗୋଟେ ପ୍ରାକ୍ଟିସ କରିଥିଲୁ, ଭୁଲିଗଲୁ?
ଭୁଲିଗଲି। ବାବା, ତମ ଆଖି ଦେଖିଆ, ତମର ଆଖି ଦେଖିଆ ହାତର।
କହିବୁନି କଥା ପଦିଏ ଟାଣ।
ବାବା ଲୋ, କି ଗୀତ ସେ ଗାଉଛି।
ନା ନା, ଝୁଲା ଝୁଲ ନାହିଁ ଏଠି, ଝୁଲା ଝୁଲ ନାହିଁ।
ଏ ହେଲା।
ତମେ ଭାଇକି ଖୋଇ, ତମେ ଝିଅକୁ ଖୋଇଦିଅ।
ତମେ ରାକ୍ଷୀ ଖୋଇଦିଅ ବାବା। ବାବା, ତମେ ରାକ୍ଷୀ ଖୋଇଦିଅ, ରାକ୍ଷୀ ଖୋଇଦିଅ। ସୁନା ଖୋଇଦବ ରାକ୍ଷୀ। ଲୋ ମାମା, ଖାଇଦିଅ, ଖାଇଦିଅ। ଦେ ରାକ୍ଷୀ। ସରିଗଲା ତୋର? ହଁ, ତାର ସରିଲାଣି, ମୁଁ ପକେଇଲା ସରିଲା ନମ କନେ ସେ ସରିଗଲାଣି।
କୁଆଡ଼େ ଯିବୁ? ସେ କୁଆଡ଼େ ଯାଇଥିଲା ବୋଧେ।
ସେ ଯିବ ତା ମାମୁଁ ଘରୁ ଯିବୁ।
ସେ କୁଆଡ଼େ ଯାଇଥିଲା ଅରିଆ।
ଆଉ ତୁ ଯାଇଥିଲୁ କୁଆଡ଼େ? ବଣ୍ଟି ନନା ଯାଇଥିଲା ବା, ନନା ବାନ୍ଧିଲା।
ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ଗୋଟିଏରେ ଗୋଟେ ଭାଇ ତମେ ମୋର, ଗୋଟିଏରେ ଗୋଟେ ଭାଇ ତମେ ମୋର, ମୁହିଁ ତୁମ ଗେଲା ଭଉଣୀ, ମୁହିଁ ତୁମ ଗେଲା ଭଉଣୀ। ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ।
ଫଟୋ ଉଠେଇ
ରୁହ ଟିକେ।
ରହିଯା ଟିକେ, ମା ଭିଡ଼ିଓ କରୁଛନ୍ତି।
ଏତିକି ଫୁଲ ଭାଇ ମୁଥାରୁ।
ଯାହା ଫୁଲ, ମୁଁ କହିଲି ମା ଆଜି ଟିକେ ଅଧିକା ଫୁଲ ତୋଳୁଥିବ, ସେଇଟା ଯାହା ଠାକୁର ମୁଣ୍ଡରେ ଦେଇଛି, ଆଉ ମୋର ମେଞ୍ଚେ ଖଣ୍ଡେ ରଖିଦେଲା।
ଯାହା ରହିଲା ମୋ ଉପରେ ରହିଲା, ଆଉ କଣ?
ନା, ବାପୁନୁ ତାର ତ ସକାଳଠୁ ତାକୁ କହିଲେଣି, କେତେବେଳଠୁ କହିଲେଣି। ମୁଁ କହିଲି ସେ ଗାଧେଇ ପଡ଼ିବେ, ସମସ୍ତେ ଏକା ସାଙ୍ଗେ ବାନ୍ଧିଦେବେ।
ଗୋଟେ ଜାଗାରେ ବସେଇ ଦେଇ ଇଏ କିଏ ଗାଧଉ ନ ଗାଧଉ, ଏକା ସାଙ୍ଗରେ ଗୋଟେ ଜାଗାରେ ବସେଇ ଦେଇ।
ହଁ ବା, ସମସ୍ତେ ବାନ୍ଧି ସାରିଲେଣି। ସାନୁ ମୁନୁ ମାନୁ ଖୁଡି ତାଙ୍କ ଦିଟା ପୁଅ, ସିଏ ଗାଧେଇ ପାଧେଇ ଆସିଲେ, ଇଏ ଟୋକାର ଦର୍ଶନ ନାହିଁ।
ହଉ, ଗୋଟେ ଦିନ ଭାଇ ଖୁସାନ୍ତ କରିବ କଣ ହେଲା?
ହଁ।
ନେ ନେ।
ସବୁ ଖାଇଦେଲେ, ତାକୁ ଆଉ ଟିକେ ଖୁଆଇ ପାଇଲନି, ସବୁ ଖାଇଦେଲେ ପଟିଆ କରିକି। ନା ନା।
ନିଅ।
ମୁଁ ଖାଇବିନି, ଦେ ଛୁଆଙ୍କୁ।
ଛୁଆଙ୍କୁ ସବୁ ଦିଆହବ। ଦେଖି ନଉନୁ, ନେ ଟିକେ, ନେ ଟିକେ, ନବନି। ଆଗ ଏ ସୁନା ଟିକେ ପଠେଇ ଦିଅନ୍ତି ନା, ଏବେ ତାଙ୍କର ବୋଧେ ବ୍ୟବସ୍ଥା ସେମିତି ହେଇପାରୁନି। ନଉନୁ ଏବେ।
ସୁନା ସବୁ ବର୍ଷ ପଠେଇ ଦେ, ଏଥର ତାର।
ନେ ଟିକେ, ମିଠା ବଢିଆ ଲାଗିବ।
ଗଲା ଗୋଟେ ଆଇଲା, ଗୋଟେ ଆରମ୍ଭ କରିଦେଲା ଭିଡିଓ ପଛରେ କରିବୁ।
ଏମିତି କରନା, ଏମିତି କଥା। ଆସ ଆସ।
ଭଲି କରିଥାନ୍ତୁ ନା।
ତମ ଗାଡି ସହିତ ହବ।